ଶୁଭ ସନ୍ଧ୍ୟା ସାଙ୍ଗମାନେ। ଦେହ ତ ଅସୁସ୍ଥ ଅଛି, ସେଥିପାଇଁ ବ୍ଲଗ୍ ଟିକେ ଆସିପାରୁନି ଡେଲି। କିନ୍ତୁ ହଠାତ୍ ବାହାରିବାକୁ ପଡ଼ିଲା ମାଆଙ୍କ ପାଖକୁ ଟିକେ। ଏଠି ଆମର ବାଲିଚନ୍ଦ୍ରପୁରରେ ତାରିଣୀଙ୍କ ମେଳା ହୁଏ। ମୁଁ 5-6 ବର୍ଷ ହେଲାଣି ସେଠି ମାଆଙ୍କ ପାଖରେ ଟିକେ ଭୋଗ କରେ। ସେଥିପାଇଁ ବାହାରି ପଡ଼ୁଛି ଟିକେ ମାଆଙ୍କ ଦର୍ଶନ କରିବାକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସେଠିକାର ସବୁ ମାଆଙ୍କର ପୂଜା ଆଉ ସେଠିକାର ସାଜସଜ୍ଜା ଆଉ ଖାଇବା ପିଇବା ସବୁ ଦେଖାଉଛି ଆପଣମାନଙ୍କୁ। ଫାଇନାଲି ଆସି ଏବେ ବାଲିଚନ୍ଦ୍ରପୁର ମାର୍କେଟରେ ମୁଁ ପହଞ୍ଚିଗଲି। ଏଠୁ ମାଆଙ୍କ ପାଇଁ କିଛି ଭୋଗ କିଣିବା। ଭୋଗ କିଣିକି ନେଇକି ମାଆଙ୍କ ପାଖରେ ଦେବା, ଭୋଗ କରିବା। ଆଉ ସେଠିକାର ସବୁ ଦୃଶ୍ୟ ବି ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ ଦେଖିବା ପାଇଁକି।
ହାତ ସମସ୍ତେ ଟେକିବା ଆଜ୍ଞା। ଦୁଇ ହାତ କାହିଁକି ଟେକିବା? ସମର୍ପଣ ଭାବ ଆଜ୍ଞା। ସମର୍ପଣ ଭାବ କିଏ କରିବାରୁ ପ୍ରଭୁ ଦର୍ଶନ ଦେଇଥିଲେ। ଯେତେବେଳେ ମହାଭାରତରେ ଆପଣମାନେ ସମସ୍ତେ ଜାଣିଥିବେ, ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା ବେଳେ ଯେତେବେଳେ ଦୁଶାସନ ମା ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥାନ୍ତି, ସେତେବେଳେ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ମା ଗୋଟିଏ ହାତରେ ଭଗବାନଙ୍କୁ ନାରାୟଣଙ୍କୁ ଡାକି ଆଉ ଗୋଟିଏ ହାତକୁ ନିଜ ବସ୍ତ୍ରକୁ ଧରିଥାନ୍ତି, ତ୍ରାହିମାମ ତ୍ରାହିମାମ ନାରାୟଣ ବୋଲି କହୁଥାନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁ ନାରାୟଣ ମାଙ୍କୁ ଦର୍ଶନ ଦେଲେ ନାହିଁ। ଯେତେବେଳେ ମା ଦୁଶାସନର ବଳ ସହ୍ୟ କରିପାରିଲେ ନାହିଁ, ନିଜକୁ ରୋକି ପାରିଲେ ନାହିଁ, ସେତେବେଳେ ଦୁଇ ହାତ ଟେକି ଦେଇ କହିଥିଲେ, ହେ ନାରାୟଣ ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ସେତେବେଳେ ସହସ୍ର ବସ୍ତ୍ର ଦାନ କରିଥିଲେ ପ୍ରଭୁ ନାରାୟଣ। ସୁନ୍ଦର ଭାବରେ ଭଜନ ରଖିଥିଲେ, ସୁନ୍ଦର କଥା ବାର୍ତ୍ତାଳାପ କରିଗଲେ ବଡ଼ ଭାଇ ବିଶ୍ୱମ୍ବର ଭାଇ। ପରେ ପରେ କେଦାର ସାଗର ଭଜନ ପରିବାର ତରଫରୁ ଆମନ୍ତ୍ରଣ କରିବା ଭଜନ ମଞ୍ଚର ଆରାଧିତ କଣ୍ଠଶିଳ୍ପୀ ରଶ୍ମି ପ୍ରଭୁଙ୍କ କଣ୍ଠରୁ ଆଉ ଏକ ଭାବପୂର୍ଣ୍ଣ ଭଜନ, ଜୟ ଜଗନ୍ନାଥ, ଜୟ ଜୟ ବସା।
ये भगवान, क्या जुल्म है! सारा काम करूं मैं, खाए वो, अब कुछ नहीं हो सकता क्या?
ଫାଇନାଲି ମାଆଙ୍କ ଦର୍ଶନ ଏବେ ସରିଗଲା। ତ କିଛି ସାଙ୍ଗମାନଙ୍କ ସାଙ୍ଗରେ ଭେଟ ହେଲା। ଭାଇ ଭାଇ। ଦେହ ଖରାପ ପାଇଁ ବେଶୀ ସମୟ ତ ରହିପାରିଲିନି ସେ ଜାଗାରେ। ଖାଲି ମାଆଙ୍କୁ ଟିକେ ଦର୍ଶନ କରିକି ଆଉ ମାଆଙ୍କ ପାଖରେ ଭୋଗ ଦେଇକି ପଳେଇ ଆସିଲି।
ସେଥିପାଇଁ ବ୍ଲଗ୍ଟି ଟିକେ ଛୋଟ ହେଇଛି। ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ବି କୃପା ଲାଭ କରନ୍ତୁ। ଏ ବ୍ଲଗ୍ରେ ମୁଁ ମାଆଙ୍କର କିଛିଟା ଭିଡ଼ିଓ କ୍ଲିପ୍ ଆଣିଛି। ଆଉ ବହୁତ ସୁନ୍ଦର ଗୋଟେ ଭଜନ ପ୍ରୋଗ୍ରାମ୍ ବି ହେଉଥିଲା ସେ ଜାଗାରେ। ଆଉ ବହୁତ ସାରା ଲୋକ ବି ଖିଆପିଆ କରୁଥିଲେ, ପ୍ରସାଦ ସେବନ ଚାଲିଥିଲା। ତ ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।